ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି କେହି ଯୋଗ୍ୟ ହିତାଧିକାରୀ ଥାଇ ବି ଟଙ୍କା ପାଇନଥିଲେ, ତାଙ୍କୁ ଫୋନ୍ କଲ୍ ଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନରେ ତ୍ରୁଟି କିମ୍ବା ଅନ୍ୟାନ୍ୟ ସମସ୍ୟା ଥିଲେ ଫୋନ୍ ଯିବ ବୋଲି ସେ କହିଛନ୍ତି। ତେବେ ପ୍ରଭାତୀ ପରିଡ଼ା କହିଛନ୍ତି, ଏଯାବତ୍ 1,60,000 ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟରେ ତ୍ରୁଟି ହେଲେ ଫୋନ୍ କଲ୍ ଯିବ। ଫୋନ୍ କରି ତ୍ରୁଟିକୁ ଠିକ୍ କରିବାକୁ ପରାମର୍ଶ ଦିଆଯିବ। ଘରକୁ ଘର ଯାଇ ଅଙ୍ଗନବାଡ଼ି କର୍ମୀ ଭୁଲକୁ ଠିକ୍ କରିବେ। ଯୋଗ୍ୟ ହିତାଧିକାରୀ ଶେଷ ଯାଏ ଟଙ୍କା ମିଳିବ। ପରବର୍ତ୍ତୀ କିସ୍ତି ପାଇଁ ଠିକ୍ ସମୟରେ ତାରିଖ ଘୋଷଣା ହେବ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ। ଠିକଣା ସମୟରେ ଏନେଇ ତାରିଖ ଘୋଷଣା କରାଯିବ। ତେବେ କହି ରଖୁଛୁ, ନିର୍ବାଚନ ସମୟରେ ଭାଜପା ସରକାର କ୍ଷମତାକୁ ଆସିଲେ ମହିଳାଙ୍କ ଲାଗି ସୁଭଦ୍ରା ଯୋଜନା ଆଣିବାକୁ ଘୋଷଣା ମଧ୍ୟ କରିଥିଲେ। ଶେଷରେ ନିଜର ପ୍ରତିଶ୍ରୁତିକୁ ସରକାର ମଧ୍ୟ ପାଳନ କରୁଛନ୍ତି। 5 ବର୍ଷରେ ମହିଳାଙ୍କୁ 50,000 ଟଙ୍କା ମିଳିବ। ଏହାକୁ ନେଇ ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କୁ 5,000 ଟଙ୍କା ମିଳିଛି। ଏଯାବତ୍ ଦୁଇଟି ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ଏମିତିରେ ତୃତୀୟ ପର୍ଯ୍ୟାୟକୁ ବାଦ୍ ପଡ଼ିଥିବା ମହିଳା ମଧ୍ୟ ଚାହିଁ ରହିଛନ୍ତି।